ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ସେ ଆପଣଙ୍କର ତୃତୀୟ ସ୍ଥାନ କର୍କଟ ରାଶିରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ପୁନଶ୍ଚ ଜୁଲାଇ ମାସ 12 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ମକର ରାଶି ଆପଣଙ୍କର ନବମ ସ୍ଥାନରେ ଚଳନ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହିବେ। 2 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହା ସହିତ 17 ତାରିଖ ଠାରୁ ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 13 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର ରାଶିର ଅଧିପତି ଶୁକ୍ର ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ସୁଖ ସମୃଦ୍ଧି ଅନେକ କ୍ଷେତ୍ରରେ ବୃଦ୍ଧି ପାଇବ। ଆପଣ ଭୋଗବିଳାସୀ ହେବେ। ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ବୁଧ ଶୁକ୍ର ଯୋଗ ହୋଇଗଲେ ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। କଳା, ସାହିତ୍ୟ ଇତ୍ୟାଦି କ୍ଷେତ୍ର, କମ୍ପ୍ୟୁଟର ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ବଢ଼ିବାର ସମ୍ଭାବନା ରହିଛି। ଲେଖାଲେଖି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଜୁଲାଇ ମାସରେ କିପରି ରହିବ ସେ ବିଷୟରେ ଜାଣିବା। ସାମାନ୍ୟ ସ୍ୱାସ୍ଥ୍ୟ ହାନି ସମୟ ସମୟ ହୋଇପାରେ, ଯେହେତୁ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ରହିବ। ପାଦ ଗୋଡ଼ରେ ବେଳେବେଳେ ସମସ୍ୟା ଉପୁଜିପାରେ। ଗଳାରେ ସମୟ ସମୟ ଇନଫେକ୍ସନ୍ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ବାମ ଆଖିରେ କିଛି ପୀଡ଼ା ମଧ୍ୟ ସମୟ ସମୟ ଆପଣ ଭୋଗ କରିପାରନ୍ତି। ତେଣୁ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ସମୟ ସମୟ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ଭଲ ରହିବ। ଆପଣ ସନ୍ତାନ ସୁଖ ଏ ମାସରେ ପ୍ରାପ୍ତି କରିବାର ଯୋଗ ରହିଛି। ସନ୍ତାନ ବା ଗର୍ଭ ରଖିବା ପାଇଁ ପ୍ଲାନିଂ ଗୁଡ଼ିକ ମଧ୍ୟ ଆପଣ ଏ ମାସରେ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ସମସ୍ୟା ଗୁଡ଼ିକ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହୁଥିଲା, ତାହା ପ୍ରାୟତଃ ଜୁଲାଇ ମାସ 12 ତାରିଖ ପରେ କିଛି ଦିଗରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟ, ଚାକିରି କ୍ଷେତ୍ର କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିଲେ ମଧ୍ୟ ଏ ମାସରେ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ, କାରଣ ବୃହସ୍ପତି ଏକାଦଶ ସ୍ଥାନରେ ଚଳନ କରୁଛନ୍ତି ଏବଂ ବୁଧ ଯିଏକି ଆପଣଙ୍କର ଧନାଧିପତି ଧନ ସ୍ଥାନରେ ଚଳନ କରିବେ। ଶୁକ୍ର ବୁଧଙ୍କର ଯୋଗ ରହୁଥିବାରୁ ହାତକୁ କିଛି ରୋଜଗାର ମଧ୍ୟ ଆସିବାର ସମ୍ଭାବନା ରହିଛି। ପୂର୍ବ ମାସ ଅପେକ୍ଷା ଏ ମାସରେ ରୋଜଗାର ବଢ଼ିବ, କିନ୍ତୁ ରାହୁ ମଙ୍ଗଳଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି ଏବଂ ଆପଣ ନିଜ ଖର୍ଚ୍ଚ ଉପରେ ଅନେକ ସମୟରେ ନିୟନ୍ତ୍ରଣ ମଧ୍ୟ ହରାଇ ପାରନ୍ତି। ତେଣୁ ଟଙ୍କା ସଞ୍ଚୟକୁ ଅଧିକ ଏ ମାସରେ ଗୁରୁତ୍ୱ ଦିଅନ୍ତୁ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ଏ ମାସରେ ମିଳିବାର ଯୋଗ ରହିଛି ଏବଂ ସେସବୁ କ୍ଷେତ୍ରରେ କିଛି ଦାନ ଧର୍ମ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯେହେତୁ ଏହି ସମୟରେ ପ୍ରାୟତଃ ବୁଧ ଆପଣଙ୍କର ଧନ ଭାବରେ 2 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଚଳନ କରିବେ, ଏହି ସମୟଟା ରୋଜଗାର ପ୍ରାପ୍ତି ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଲାଇଫରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ 17 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। ଆପଣ ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ମଧ୍ୟ କରିପାରିବେ। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଏ ମାସରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ପ୍ରାୟତଃ ସଫଳତାର ହାର କିଛି ପୂର୍ବ ମାସ ଅପେକ୍ଷା ଅଧିକ ରହିପାରେ। ଆପଣ ପରିଶ୍ରମୀ ହୁଅନ୍ତୁ, କିନ୍ତୁ ଜୁଲାଇ ମାସ 12 ତାରିଖ ପରଠାରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିଙ୍କର ବକ୍ରି ଚଳନ ରହିବ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ବିଳମ୍ବରେ ସାଧିତ ହେବାର ଯୋଗ ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ରହିଛି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ରହିଛି, ବୁଧ ଏବଂ ଶୁକ୍ରଙ୍କର ଯୋଗ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବ ଏବଂ ରବି ମଧ୍ୟ ତୃତୀୟ ସ୍ଥାନରେ ଜୁଲାଇ ମାସ 17 ତାରିଖ ପରଠାରୁ ଚଳୁଥିବାରୁ ଆପଣ ଟିକେ ଅଧିକ ପରିଶ୍ରମ କରିଦେଲେ ହୁଏତ ସେସବୁ ଦିଗରେ ଆପଣଙ୍କୁ ସଫଳତା ଅଧିକ ମିଳିପାରେ। ଯେଉଁମାନେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ଆଣିଦେବ। ସରକାରୀ କ୍ଷେତ୍ରରେ କିଛି ନା କିଛି ସୁଯୋଗ ମଧ୍ୟ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଏ ମାସରେ ଆରମ୍ଭ କରନ୍ତୁ ନାହିଁ, ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଯେଉଁ ବ୍ୟବସାୟ ବାଣିଜ୍ୟ କରୁଥିଲେ, ସେସବୁ ବ୍ୟବସାୟ ବାଣିଜ୍ୟ ଆପଣ କଣ୍ଟିନ୍ୟୁ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି କିଛି ବଡ଼ ଧରଣର ନିବେଶ ମଧ୍ୟ କରିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ପାର୍ଟନରସିପ୍ରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ ଏ ମାସରେ କରନ୍ତୁ। କିନ୍ତୁ ରୋଜଗାର ଆପଣଙ୍କ ପାଖକୁ ଠିକ୍ଠାକ୍ ଆସିବ। ବାକି ବୁକର ଏହି ସମୟରେ ଅଧିକ ଆପଣ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ମାସରେ ଋଣ ନେବା ପାଇଁ ଚାହୁଁଛନ୍ତି, କୌଣସି ଘରୋଇ କାମ ପାଇଁ କିମ୍ବା ନିଜର ଦେହ ପା ଖରାପ ହୋଇଥିଲା ସେଥିରେ କିଛି ସୁଧାର ଆଣିବା ପାଇଁ, ତାହେଲେ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ବୁଧ ପ୍ରାୟତଃ ମାସ ସାରା ଶୁଭରେ ରହିବେ। ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ଏବଂ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏ ମାସରେ ଟିକେ ଅଧିକ ପରିଶ୍ରମ କରନ୍ତୁ। ଯୋଗ ଭଲ ଥିବାରୁ ଆପଣଙ୍କୁ ସେ ଦିଗରେ ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ବୁଧ ଶୁକ୍ରଙ୍କର ଯୋଗ ମାସର ଅନେକ ଦିନ ରହୁଥିବାରୁ କଳା, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ରହି ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯେହେତୁ ଆପଣଙ୍କ ରାଶିରେ ଏବେ ଗୁରୁଶୁଦ୍ଧି ରହୁଛି, ବିବାହ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ ସମ୍ପାଦିତ କରିପାରିବେ। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ଗୃହାରମ୍ଭ ଇତ୍ୟାଦି ମଧ୍ୟ ଏ ମାସରେ କରିବାର ସମ୍ଭାବନା ଅଧିକ ରହିଛି। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସହିତ କିଛି ମତଭେଦ ସାମାନ୍ୟତମ ଉପୁଜିଲେ ମଧ୍ୟ ଶୁକ୍ରଙ୍କର ପ୍ରଭାବ ଯେହେତୁ ଦାମ୍ପତ୍ୟ ଘରକୁ ରହୁଛି, ପରବର୍ତ୍ତୀ ସମୟରେ ତାହା ମୀମାଂସାର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର ଡିଭୋର୍ସ ଇତ୍ୟାଦି ପୂର୍ବରୁ ଚାଲି ଆସୁଛି, ସେମାନେ ଯଦି ଏ ମାସରେ ସେସବୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ କିଛି ଅଧିକ ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ଅଧିକ ଭଲ ପାଆନ୍ତୁ, ତାଙ୍କୁ ନେଇ କିଛି ସ୍ଥାନକୁ ବୁଲାବୁଲି କରିବା ପାଇଁ ଏ ମାସରେ ଆପଣ ଯାଇପାରନ୍ତି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ ଯଦି କାହାକୁ ପ୍ରପୋଜ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିବ। କିନ୍ତୁ ନିଜ ପାର୍ଟନରକୁ ଆପଣ ଭଲ ଭାବରେ ବୁଝିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ। ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, 12 ତାରିଖ ପରଠାରୁ ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ମହିଳାମାନେ ଖୁସି ହେବେ। ଘରର କାମ କରି ମଧ୍ୟ ସେମାନେ ବିଭିନ୍ନ ସମୟରେ ଭଲ ଭଲ ଯୋଜନା ଗୁଡ଼ିକ ଘରେ ପ୍ରସ୍ତୁତ କରିବେ। ସାଙ୍ଗସାଥୀଙ୍କ ସହିତ ସୁଖ ବଢ଼ିବାର ସମ୍ଭାବନା ରହିଛି। ଆତ୍ମୀୟ ସ୍ୱଜନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାର ଯୋଗ ରହିଛି। ଯଦି କିଛି ନୂତନ ଯାନବାହନ ଇତ୍ୟାଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଜମିଜମା କ୍ଷେତ୍ରରେ ପ୍ରାୟତଃ ସଫଳତାର ହାର କମି ରହିଛି। କାଗଜପତ୍ର ଯାଞ୍ଚ କରି ଆପଣ ସେ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶନି ବକ୍ରି ଅବସ୍ଥାରେ ଭାଗ୍ୟ ସ୍ଥାନରେ 12 ତାରିଖ ପରଠାରୁ ଚଳୁଥିବାରୁ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବିଳମ୍ବ ହେଉ ପଛେ ସେଇ କାର୍ଯ୍ୟରେ ମନୋଯୋଗ ଦେଇ ପ୍ରତ୍ୟେକ ଦିନ ସମୟ ଗୁଡ଼ିକ ଅତିବାହିତ କରନ୍ତୁ। ଆପଣ ନିଶ୍ଚିତ ପ୍ରକାରେ ସଫଳତା ଅର୍ଜନ କରିବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ମଙ୍ଗଳ ଆପଣଙ୍କ ରାଶିରେ ପ୍ରାୟତଃ ଅଶୁଭରେ ଚଳନ କରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ହନୁମାନ ମନ୍ଦିରରେ ଫଳ ଭୋଗ ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ଲଗାନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଶନିବାର ଦିନ, ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବଢ଼ିବ। ଏହା ସହିତ ରବି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଥିବାରୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତି ରବିବାର ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼ ସହିତ ଗହମ ଦାନ ଦେଇ ଦିଅନ୍ତୁ।
ମା ଦୁର୍ଗାଙ୍କର ଉପାସନା ସମୟ ସମୟ ଆପଣ ଜାରି ରଖିଥାନ୍ତୁ। ରାହୁଙ୍କର ପ୍ରଭାବ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ। କଳା ରଙ୍ଗର କୁକୁରକୁ ନିୟମିତ ଭାବେ ଆପଣ ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।